ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ନବୀନଙ୍କ ନୂଆ ଭରସା। ଟଙ୍କା ପାଇଁ ଉଚ୍ଚଶିକ୍ଷାରୁ ଯେପରି କେହି ବଞ୍ଚିତ ନ ହେଉ, ଏହା ହେଉଛି ନୂଆ ଓ ଯୋଜନାର ଲକ୍ଷ୍ୟ। ଆଜି ବେଗୁନିଆରେ ନୂଆ ଓ କାର୍ଯ୍ୟକ୍ରମରେ ଭିଡିଓ ବାର୍ତ୍ତାରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ନାତକ ଓ ପିଜି ପଢୁଥିବା ଛାତ୍ରଛାତ୍ରୀଙ୍କୁ ନୂଆ ଓ ଛାତ୍ରବୃତ୍ତି ମିଳିବ। ପ୍ରତିବର୍ଷ ଛାତ୍ରୀଙ୍କୁ 10,000 ଟଙ୍କା ଓ ଛାତ୍ରଙ୍କୁ 9,000 ଟଙ୍କା ଆର୍ଥିକ ସହାୟତା ମିଳିବ। ପୂର୍ବରୁ ଅର୍ଥ ଅଭାବରୁ କେହି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତୁ, ଏହାକୁ ଦୃଷ୍ଟିରେ ରଖି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ।
ମୁଁ ଓଡ଼ିଶାର କେହି ଜଣେ ବି ଛାତ୍ରଛାତ୍ରୀ ପଇସା ଅଭାବରୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ନ ହେଉ, ଏହା ହେଉଛି ଆମର ନୂଆ ଓ ଯୋଜନାର ଲକ୍ଷ୍ୟ। ଏହି ଯୋଜନାରେ under graduate and post graduate ଲେଭେଲରେ ପ୍ରତି ଛାତ୍ରୀ ପାଇବେ 10,000 ଟଙ୍କା, ପ୍ରତି ଛାତ୍ର ପାଇବେ 9,000 ଟଙ୍କା। କଲେଜ ଓ ୟୁନିଭର୍ସିଟି ଲେଭେଲରେ 6 ଲକ୍ଷ ଛାତ୍ରଛାତ୍ରୀ ଉପକାର ପାଇବେ।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ ଛାତ୍ର ବୃତ୍ତି ଦେଇଛନ୍ତି ଆପଣମାନଙ୍କୁ 9,000 ଟଙ୍କା ଏବଂ 10,000 ଟଙ୍କା। ଏଇଥିରେ କିଛି କ୍ଲାସ୍ କିମ୍ବା କାଷ୍ଟ ବେସିସ୍ ନାହିଁ। ଓନ୍ଲି କାହାର ବାପା ମା ପରମାନେଣ୍ଟ ଚାକିରିରେ ଅଛନ୍ତି ସରକାରରେ କିମ୍ବା କାହାର ବାପା ମା ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍ତି, ଏଇ ଦୁଇଟା ଛାଡ଼ିଲେ ଅନ୍ୟ ସବୁ ପିଲା ପାଇବେ। ଆଜି ଆପଣ ଯୋଉ ବି ଟଙ୍କା ପାଇବେ, ମୁଁ ଅନୁରୋଧ କରିବି ବାପା ମା ସାଙ୍ଗରେ କଥା ହେଇକି ଠିକ ଠାକ ଖର୍ଚ୍ଚ କରନ୍ତୁ।
ସେପଟେ ନବୀନ ନିବାସରେ ନିର୍ବାଚନୀ ଉଷ୍ମତା। ତାରିଖ ପାଖେଇ ଆସୁଥିବା ବେଳେ ଚଳଚଞ୍ଚଳ ହୋଇଛି ନବୀନ ନିବାସ। ନେତା, ମନ୍ତ୍ରୀ, ଆଶାୟୀ ପ୍ରାର୍ଥୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଶାୟୀ ପ୍ରାର୍ଥୀ ନିଜର ପ୍ରୋଫାଇଲ ଧରି ନବୀନ ନିବାସରେ ପହଞ୍ଚିଛନ୍ତି। ପୂର୍ବରୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ, ଏବେ ସୁଦ୍ଧା 10,000ରୁ ଅଧିକ ଲୋକ ବିଜେଡି ଟିକେଟ୍ ପାଇଁ ଆବେଦନ କରିଛନ୍ତି। ଏଥର କିଏ କେଉଁଠୁ ଲଢ଼ିବ ଚର୍ଚ୍ଚା ଚାଲିଥିବା ବେଳେ ନବରଙ୍ଗପୁର ସାଂସଦ କହିଛନ୍ତି, ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ।
ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ରାଜ୍ୟରେ ଶାସନ ଭାରରେ ଆସୁଛନ୍ତି, ସେ ଦୃଷ୍ଟିରୁ ଆଶାୟୀ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ, ଦିନକୁ ଦିନ ଅଧିକରୁ ଅଧିକ ବଢ଼ିବ। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ଯାହା ଆମକୁ ନିର୍ଦ୍ଦେଶ ଦେବେ, ବିଧାନସଭାରେ ଲଢ଼ିବା ପାଇଁ ଯଦି କହିବେ ବିଧାନସଭା ଲଢ଼ିବୁ, ଲୋକସଭା ପାଇଁ ଯଦି ଲଢ଼ିବା କହିବେ ଲୋକସଭା ଲଢ଼ିବୁ, ତାଙ୍କ ଉପରେ ନିଷ୍ପତ୍ତି। ସେ ଯାହା ହଁ ବିଭିନ୍ନ ସମୟରେ ଆଲୋଚନା ହେଇଛି, ସେ ଉପରେ ସେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ବିଜେଡ଼ିରେ ଆମର ଫ୍ୟାମିଲି ପୁରା 40 ବର୍ଷ ହେଲାଣି କାମ କରୁଛନ୍ତି, ଆଉ ଶାଶୁ ଶ୍ୱଶୁର ବି ଅଛନ୍ତି ତାରେ, ଆଉ ମୁଁ ବି ଏଥିରେ ଆଶା ଉପସ୍ଥିତ ହେବାକୁ ଚାହୁଁଛି। ଆଉ
କେନ୍ଦ୍ରାପଡ଼ାର ଜ୍ୱାଇଁ ସିଏ, ଆମେ ଝିଅ ଦେଇ ପୁଅ ପାଇଛୁ, ଜ୍ୱାଇଁ ପୁଅ ପାଇଛୁ। ଏବଂ ଯେତିକି ସିଏ ବଳଦେବଜୀ ମନ୍ଦିର ପାଇଁ କରିବା କଥା, କେନ୍ଦ୍ରାପଡ଼ା କରିବା କଥା, ତାଠୁ ଆଉ କିଛି ଅଧିକା ଆଶା ରଖି।
24 ନିର୍ବାଚନ ତାରିଖ କେବେ ଘୋଷଣା ହେବ ତାକୁ ନେଇ ଉତ୍ସୁକତା ବଢ଼ୁଥିବା ବେଳେ ଟିକେଟ୍ ପାଇଁ କସରତ ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।